ତୁରନ୍ତ କ୍ଷମା ମାଗନ୍ତୁ ବିରୋଧି ଦଳ ନେତା, ନହେଲେ ସମଗ୍ର ନାରୀ ଜାତି ପାଇଁ ରାଜ୍ୟ ବିଜେପି ତାଙ୍କୁ ବିରୋଧି ଦଳ ନେତା ପଦରୁ ବିଦା କରି ମା ମାନଙ୍କୁ ସମ୍ମାନ ଦିଅନ୍ତୁ ବୋଲି ଦାବି କରିଛନ୍ତି କଟକ ମେୟର ସୁବାସ ସିଂ।
ବିରୋଧି ଦଳ ନେତା ମାନ୍ୟତା ପାଇଲା ପରେ ଜଣେ ମହିଳା ଅଧିକାରୀଙ୍କୁ ଯଦି ମାଡ଼ ମାରିବା ଆଉ ଯେଉଁଭଳି ଭିଜୁଆଲ ଦେଖାଯାଉଛି, ତାଙ୍କର ନୈତିକ ଅଧିକାର ନାହିଁ ଭାରତୀୟ ଜନତା ପାର୍ଟି ତାଙ୍କୁ ଡିପେଣ୍ଡ କରିବା। ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ଟିକେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତୁ। ସମ୍ମାନ ଦେଇ ତୁରନ୍ତ ଓଡ଼ିଶାର ମାଆମାନଙ୍କୁ ଯେଉଁଭଳି ଭାବରେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କର ଏଭଳିଆ ମହିଳାମାନଙ୍କ ପ୍ରତି, ମାଆମାନଙ୍କ ପ୍ରତି ବ୍ୟବହାର, ପଦ୍ମପୁର ନିର୍ବାଚନ ଯେମିତି ବ୍ୟବହାର ସେମାନେ ଦେଖାଇଥିଲେ, ଏଇଟା ହେଉଛି ସବୁଠୁ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ। ତାଙ୍କୁ ତୁରନ୍ତ ବିରୋଧୀ ଦଳ ନେତାରୁ ଭାରତୀୟ ଜନତା ପାର୍ଟି ବହିଷ୍କୃତ କରି ଓଡ଼ିଶାର ମାଆମାନଙ୍କୁ ସମ୍ମାନ ଦେଉ। ତ ମାଡ଼ ମାରିଲା ପବ୍ଲିକଲି, ଇଏ ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟି ନେତୃତ୍ୱ ତାଙ୍କୁ ଡିଫେଣ୍ଡ କରୁଛନ୍ତି। ଆଠୁ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ କିଛି ହେବନି। ଯଦି ସେ ତାକୁ ଦଳରୁ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦକୁ ସୁବୁଦ୍ଧି ହେବ ଓଡ଼ିଶାର ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ଜଣେ ମହିଳା ଅଧିକାରୀକି ଏଭଳି ବର୍ବର ଭାବରେ ଦିବାଲୋକରେ ସଭା ଶୋଭାଯାତ୍ରାରେ ଆକ୍ରମଣ କରିବା ଘଟଣାକୁ ନିନ୍ଦା କରିବା ଦରକାର ଏବଂ ତାଙ୍କୁ ବିରୋଧୀ ଦଳରୁ ତୁରନ୍ତ ଯଦି କାଢ଼ି ପାରିବେ, ତାହେଲେ ଗୋଟେ ଉଚିତ ବାର୍ତ୍ତା ଯିବ ସାରା ରାଜ୍ୟକୁ ମାଆମାନଙ୍କ କ୍ଷେତ୍ରରେ।